ମୁଁ ଜ୍ୟୋତ୍ସ୍ନା। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ କୌଣସି ବ୍ୟୁଟି ଟିପ୍ସ ନାହିଁ, କୌଣସି ହେୟାର ମାସ୍କ ନାହିଁ, କିଛି ନାହିଁ। ଆଜି ମୁଁ ଗୋଟେ ଡିଫରେଣ୍ଟ ଟପିକ୍ ସହିତ ଆପଣମାନଙ୍କ ଆଗକୁ ଆସିଛି ଫ୍ରେଣ୍ଡସ୍। ତ ମୋଷ୍ଟଲି ଆମେ ଏହି ଟପିକ୍ ବିଷୟରେ କେହି ବି ଆପଣମାନଙ୍କ ସହିତ ପୁରା ଓପେନଲି କଥା ହୁଅନ୍ତିନି। ମୁଁ ଜାଣିନି କ'ଣ ପାଇଁ, ବଟ୍ ଆମେ ଯେତେବେଳେ ପିରିୟଡ଼୍ସ କଥା କହୁ, ସେତେବେଳେ ସମସ୍ତେ ହିଁ ଏଇ ଟପିକ୍କୁ ସାଇଲେଣ୍ଟ ହେଇଯାନ୍ତି ବା କଥା ହେବା ବନ୍ଦ କରିଦିଅନ୍ତି। ଜାଣିନି କ'ଣ ପାଇଁ, ବଟ୍ କେହି ବି ଚାହାନ୍ତିନି କି ଏ ଟପିକ୍ ଉପରେ ବେଶୀ କିଛି କହିବା ପାଇଁ ବା ବେଶୀ କିଛି ଜଣାଇବା ପାଇଁ। ତ ଏମିତିରେ କ'ଣ ହୁଏ, ଯେଉଁମାନେ ଟିନ୍ ଏଜ୍ ଝିଅମାନେ, ଯେଉଁ ଟିନ୍ ଏଜର୍ ମାନେ, ସେମାନଙ୍କୁ କିଛି ବି ସେମାନେ ଜାଣିପାରନ୍ତିନି ଆଉ ସେ ଟାଇମ୍ରେ ସେମାନେ ଭୁଲ କରି ବସନ୍ତି। ତ ବହୁତ ପ୍ରୋବ୍ଲେମ୍ ଏମିତି ଅଛି ଫ୍ରେଣ୍ଡସ୍, ଯାହା ମୁଁ ଆପଣମାନଙ୍କୁ ପରେ କହିବି। ତ ଭିଡ଼ିଓଟି ହେବାକୁ ଯାଉଛି ବହୁତ ହି ଇଣ୍ଟରେଷ୍ଟିଂ। ଆପଣମାନେ ଯଦି ସମସ୍ତେ ଏଇ ପ୍ରୋବ୍ଲେମକୁ ନେଇକି ସମସ୍ତେ ଝେଲୁଛନ୍ତି, ମାନେ ଯଦି ଆପଣମାନେ ବି ଗୋଟେ ଝିଅ ଆଉ ଯଦି ଆପଣମାନଙ୍କୁ ବି ଏହି ପେଟ କାଟିବା ପ୍ରୋବ୍ଲେମ୍ ଅଛି ପିରିୟଡ଼୍ସରେ, ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ହେଇପାରେ ଆପଣଙ୍କୁ ଆପଣଙ୍କ ପ୍ରୋବ୍ଲେମର ସଲ୍ୟୁସନ୍ ମିଳିପାରେ ଏଇଠି। ତ ଫ୍ରେଣ୍ଡସ୍, ନିଶ୍ଚୟ ମିଳିବ ଆପଣମାନଙ୍କୁ ସଲ୍ୟୁସନ୍। ତ ଫାର୍ଷ୍ଟ ଆମେ ଜାଣିବା ଏ ଟପିକ୍ରେ କିଛି କଥା, ତାପରେ ମୁଁ ଆପଣମାନଙ୍କୁ ସଲ୍ୟୁସନ୍ କହିବି କି ଆମର ଫର୍ଷ୍ଟଲି ପେଟ କାଟିବା କ'ଣ ହୁଏ। ତ ଫର୍ଷ୍ଟଲି ସମସ୍ତେ ଜାଣିଥିବେ, ସବୁ ଝିଅମାନଙ୍କୁ ପିରିୟଡ଼୍ସ ଟାଇମ୍ରେ ପେଟ କାଟିବା ନର୍ମାଲ୍ ଥାଏ। ତ କିଛି ଲୋକଙ୍କୁ ବହୁତ କମ୍ ପେନ୍ ହୁଏ ଆଉ କିଛି ଲୋକମାନଙ୍କୁ ଅଧିକ ପେନ୍ ହୁଏ। ଏତେ ଅଧିକ ପେନ୍ ହୁଏ କି ସେମାନେ କଣ୍ଟ୍ରୋଲ କରିପାରନ୍ତିନି ନିଜକୁ। ସେ 2-4 ଘଣ୍ଟାରୁ 5 ଘଣ୍ଟା ସେ ଟାଇମ୍ରେ ସେମାନଙ୍କୁ ଫିଲ୍ ହୁଏ କି ମରିଯିବାଟା ବେଟର୍, ଏତେ ପେନ୍ ହୁଏ ଫ୍ରେଣ୍ଡ। ସିରିୟସଲି, ଏ ପେନ୍ ମୋତେ ମଧ୍ୟ ହୁଏ। ତ ଫ୍ରେଣ୍ଡସ୍, ଏ ଟାଇମ୍ରେ ଆମେ କ'ଣ କରିବା? ତ ଫର୍ଷ୍ଟ ଜିନିଷ ତ ଆପଣମାନେ ଆରାମସେ ଗୋଟେ ବେଡ଼୍ରେ ଶୁଅନ୍ତୁ, କାହିଁକି ନା ଆମ ବଡ଼ିକୁ ରିଲାକ୍ସ ହେବା ବହୁତ ହି ଜରୁରୀ। ଯେବେ ପର୍ଯ୍ୟନ୍ତ ଆମେ ରିଲାକ୍ସ ଫିଲ୍ ନ କରିବା, ଏତେ ପର୍ଯ୍ୟନ୍ତ ଆମର ପେନ୍ ମଧ୍ୟ କମ୍ ହେବନି। ତ ପେନ୍ଟା ଫର୍ଷ୍ଟ ମେନଲି କେଉଁଠି ହୁଏ? ନାଭି ତଳେ, ମାନେ ପେଟର ତଳ ଅଂଶ ଯେଟା ହୁଏ, ସେଇଠି ପେନ୍ ହୁଏ, ଅଣ୍ଟାରେ ପେନ୍ ହୁଏ, ବହୁତ ଜଣଙ୍କୁ ଜଙ୍ଘରେ ପେନ୍ ହୁଏ। ମୋଷ୍ଟଲି ସମସ୍ତଙ୍କୁ ଏଇ ତିନୋଟି ଜାଗାରେ ପେନ୍ ହୋଇଥାଏ। ତ ଏ ଟାଇମ୍ରେ ଆପଣମାନେ କ'ଣ କରିପାରିବେ, କିଛି ମୁଁ ସଲ୍ୟୁସନ୍ ଆପଣମାନଙ୍କ ସହିତ ଫର୍ଷ୍ଟ କହିଦିଏ। ତ ଫର୍ଷ୍ଟ ସଲ୍ୟୁସନ୍ ହେଲା, ଆପଣମାନେ ହଟ୍ ବ୍ୟାଗ୍ର ସେକ ନେଇପାରିବେ। ଆପଣ ଯେତେବେଳେ ବି ଗୋଟେ ବୋତଲରେ ଗରମ ପାଣି ବନେଇକିରି ସେଇ ବୋତଲକୁ ବା ହଟ୍ ବ୍ୟାଗ୍ ମିଳେ, ସେଇଟାକୁ ଆପଣମାନେ ସେକିପାରିବେ। ଏପରି ଭାବରେ କରିଲେ ଆପଣଙ୍କ ପେନ୍ କିଛି ମାତ୍ରାରେ କମ୍ ହେଇପାରେ। ବଟ୍ ଆମ ପାଖରେ ସେ ପେନ୍ ଟାଇମ୍ରେ ଏତେ ପେସେନ୍ସ ନଥାଏ କି ଆମେ ଉଠିକିରି ଗରମ ପାଣି ବନେଇକିରି ସେକ ନେବାଟା, ହଁ କି ନାହିଁ ଫ୍ରେଣ୍ଡସ୍? ସମସ୍ତଙ୍କ ପାଖରେ ଏତେ ପେସେନ୍ସ ନଥାଏ, because ସେ ପେନ୍ ହିଁ ଏତେ କଷ୍ଟକର ହୁଏ। ତ ଆପଣମାନେ ସେକେଣ୍ଡ ଆଉ କ'ଣ କରିପାରିବେ? ସେକେଣ୍ଡରେ ଆପଣମାନେ ହାଲକା ଉଷୁମ କ୍ଷୀର, ଗରମ କ୍ଷୀର, ଯେଉଁ ହାଲକା ଉଷୁମ, ବେଶୀ ଗରମ ନାହିଁ, ହାଲକା ଉଷୁମ ଗରମ କ୍ଷୀରରେ ଅଳ୍ପ ଟିକେ ହଳଦୀ ମିଶାଇ ଆପଣମାନେ ଯଦି ହାଲକା ହାଲକା ପିଅନ୍ତି, ତ ଦେଖିବେ ଆପଣଙ୍କ ପେନ୍ କମ୍ ହେଇଯାଇପାରେ। ଏଇଟା ମୋ ସହିତ ମଧ୍ୟ ହୁଏ ଆଉ ମୁଁ ଏଇ ଜିନିଷକୁ ଟ୍ରାଏ କରିଛି, ମୋତେ ବହୁତ ରିଲିଫ୍ ମିଳେ ଫ୍ରେଣ୍ଡସ୍। ଥର୍ଡ଼, ତ ଏଇଟା ହେଲା ସେକେଣ୍ଡ ଟିପ୍। ଏବେ ଆମେ ଜାଣିବା ଥର୍ଡ଼ ଟିପ୍। ଥର୍ଡ଼ ଟିପ୍ରେ ଆପଣ କ'ଣ କରିପାରିବେ? ଅଳ୍ପ କିଛି ସୋରିଷ, ହାଲକା କିଛି ସୋରିଷ, ମାନେ ଲାଇକ୍ 10ଟାରୁ 15ଟା ସୋରିଷ ଆପଣମାନେ ହାତରେ ନେଇକିରି ସେ ସୋରିଷକୁ ଆପଣମାନେ ଖାଲି ଏପରି ଭାବରେ ଖାଇଦେବେ, ଚୋବେଇବେନି, ଖାଲି ଢୁକି ଦେବାର ଅଛି। ମାନେ ଆପଣଙ୍କୁ ସୋରିଷକୁ ଢୁକି ଦେବା ପରେ ହାଲକା ଉଷୁମ ଗରମ ପାଣି, ଆପଣଙ୍କ ପିରିୟଡ଼୍ସ ହେବା ସାଙ୍ଗେ ସାଙ୍ଗେ ହାଲକା ଉଷୁମ ଗରମ ପାଣି ପିଇଲେ, ମାନେ ଏ ସୋରିଷ ଖାଇକି ହାଲକା ଉଷୁମ ଗରମ ପାଣି ପିଇଲେ ଆପଣଙ୍କ ପେନ୍ ସିରିୟସଲି କମ୍ ହେଇପାରେ ଫ୍ରେଣ୍ଡସ୍। ଏଇ ତିନୋଟି ରେମିଡ଼ି ହେଲା ଯାହା ମୋଷ୍ଟ ଏଫେକ୍ଟିଭ୍ ଆଉ ଆପଣଙ୍କ ନିଶ୍ଚୟ ହେଲ୍ପ ମିଳିବ ଏଇ ତିନୋଟି ରେମିଡ଼ି ଟିପ୍ସ ଯେଉଁ ଆପଣଙ୍କ ସହିତ ସେୟାର କଲି। ଏବେ ମୁଁ ଆପଣମାନଙ୍କ ସହିତ ଆଉ କିଛି ଟିପ୍ସ ମଧ୍ୟ ସେୟାର କରିବି। ହେଇପାରେ ସମସ୍ତଙ୍କୁ ସବୁ ଜିନିଷ ସୁଟ୍ ନ କରିପାରେ ଫ୍ରେଣ୍ଡ, ସେଥିପାଇଁ ମୁଁ ଆହୁରି କିଛି ଜିନିଷ ଆପଣମାନଙ୍କୁ ସେୟାର କରିବି ଆଉ ଆପଣମାନଙ୍କୁ ପିରିୟଡ଼୍ସ ଟାଇମ୍ରେ କେଉଁ କେଉଁ ଜିନିଷର ସାବଧାନ ହେବାକୁ ପଡ଼ିବ। ଫର୍ଷ୍ଟ ଜିନିଷ ହେଲା, ଆମେ ସମସ୍ତେ ପିରିୟଡ଼୍ସ ହେବା ପରେ କ'ଣ କରୁ? ସାଙ୍ଗେ ସାଙ୍ଗେ ଆମେ ଗାଧେଇଥାଉ। ତ ଏଇଟା ଆମ ରୁଲ୍ସ, ଆମ ଓଡ଼ିଆମାନଙ୍କୁ ଓଡ଼ିଶାରେ ଏଇଟା ଗୋଟେ ମାନେ ରୁଲ୍ସ ହେଇଯାଇଛି କି ଆମେ ହେବା ସାଙ୍ଗେ ସାଙ୍ଗେ ଗାଧେଇବାଟା। ତ ଫ୍ରେଣ୍ଡସ୍, ଏଇଟା ବହୁତ ହି ଭଲ ଜିନିଷ, because hygiene ଆମେ ମେଣ୍ଟେନ୍ କରିବା ବହୁତ ହି ଜରୁରୀ। ତ ଆମେ ଗାଧେଇବାଟା ବହୁତ, ବଟ୍ ଆପଣମାନେ ଗାଧେଇବା ସାଙ୍ଗେ ସାଙ୍ଗେ ଦେଖିବେ ଆପଣଙ୍କ ପେଟ କାଟିବା ବହୁତ ଜୋର ବଢ଼ିଯାଏ। କାହିଁକି ସେ ଜିନିଷ ହୁଏ, ସେଇଟା ଆଗେ ଆମେ ଜାଣିବା। ଫର୍ଷ୍ଟଲି ଆମେ ଥଣ୍ଡା ପାଣିରେ ଗାଧେଇଥାଉ, ମାନେ ଯେଉଁ ଟ୍ୟାପ୍ରେ ଯେଉଁ ଥଣ୍ଡା ପାଣି, ନର୍ମାଲ ଥଣ୍ଡା ପାଣି, ସେଟାରେ ଆମେ ଗାଧେଇ, ସେଥିପାଇଁ ଆମକୁ ପେନ୍ଟା ଅଧିକ ହୁଏ। ତ ଆପଣମାନେ କ'ଣ କରିବେ? ହାଲକା ଉଷୁମ ଗରମ ପାଣି ବନେଇ ବା ଆପଣମାନେ କାହାକୁ ଗୋଟେ କହିକିରି ହାଲକା ଉଷୁମ ଗରମ ପାଣି ବନେଇ ସେ ଗରମ ପାଣିରେ ଆପଣମାନେ ଗାଧେଇଲେ ଆପଣ ଦେଖିବେ ଆପଣଙ୍କୁ ପେନ୍ଟା ଏତେ ରହିବନି। ଏଇଟା ମୋର ଗ୍ୟାରେଣ୍ଟି ଫ୍ରେଣ୍ଡସ୍। ଆପଣମାନେ ନିଶ୍ଚୟ ଗୋଟେ ଥର ଟ୍ରାଏ କରନ୍ତୁ, ଆପଣମାନଙ୍କୁ ନିଶ୍ଚୟ ହେଲ୍ପ ମିଳିବ। ସେକେଣ୍ଡ ଟିପ୍ସ ଫ୍ରେଣ୍ଡସ୍, ଆପଣ ଯଦି ବହୁତ ପେନ୍ ହେଉଛି, ତ ଆଉ କ'ଣ କ'ଣ ଜିନିଷ କରିପାରିବେ ଯାହାଦ୍ୱାରା ଆପଣଙ୍କୁ ହେଲ୍ପ ମିଳିପାରିବ? ଆପଣମାନେ କିଛି ଅଦା ନେଇନେବେ, ଟିକେ ଅଳ୍ପ ଟିକେ ଅଦା ନେଇନେବେ, ତାକୁ ପେଷ୍ଟ କରିନେବେ। ଅଦାକୁ ପେଷ୍ଟ କରିସାରିବା ପରେ ଗରମ ପାଣି, ଗୋଟେ ଗ୍ଲାସ୍ ଗରମ ପାଣି ବନେଇବେ। ସେଥିରେ ଏ ଅଦା ପେଷ୍ଟକୁ ପକାଇଦେବେ। ପକାଇ ଭଲ ଭାବେ ବଏଲ୍ ହେବାକୁ ଦେବେ। ପାଣି ପୁରା ହାଫ୍ ହେବାକୁ ଦେବେ। ପାଣି ହାଫ୍ ହେଇସାରିବା ପରେ ହାଲକା ଉଷୁମ ହେବାକୁ ଦେବେ। ଏଥର ପୁରା ଗରମ ପାଣି ପିଇବେନି ଫ୍ରେଣ୍ଡସ୍, କାହିଁକି ନା ଗରମ ପାଣି ପିଇବା ମଧ୍ୟ ଆମ ପିରିୟଡ଼୍ସ ଟାଇମ୍ରେ ଆମ ପାଇଁ ଏତେ ଭଲ ନୁହେଁ। ତ ସେଥିପାଇଁ ଆପଣ ହାଲକା ଉଷୁମ ପାଣି ପିଇବେ, ପୁରା ଗରମ ନାହିଁ, ଉଷୁମ ପାଣି ପିଇବେ। ସେହି ପାଣିରେ ଯେଉଁ ଅଦା ଆଉ ପାଣି ଆପଣମାନେ ବଏଲ୍ କରିଥିବେ, ସେହି ପାଣିରେ ଉଷୁମ ହେଇଯିବା ପରେ ସେଥିରେ ଗୋଟେ ଟେବଲ୍ ସ୍ପୁନ୍ ହନି ମିଶାଇବେ, ମାନେ ମହୁ। ମହୁକୁ ମିଶାଇ ମିକ୍ସ କରିକି ଆପଣମାନେ ପିଇବେ। ଚା ପିଇବା ପରେ ଦେଖିବେ ଆପଣଙ୍କର ପେଟ କାଟିବା ଧୀରେ ଧୀରେ ବନ୍ଦ ହେବାକୁ ଲାଗିବ। ସେକେଣ୍ଡ ଜିନିଷ, ଏଥର ମୁଁ ଆପଣମାନଙ୍କୁ ସେକେଣ୍ଡ ଟିପ୍ସ କହିବି। ଏହି ଟିପ୍ସଟିକୁ ଆପଣମାନେ ଯଦି କଣ୍ଟିନ୍ୟୁ ଟ୍ରାଏ କରିବେ, ତ ଆପଣଙ୍କ ପେଟ କାଟିବା ସବୁଦିନ ପାଇଁ ବନ୍ଦ ହେଇଯାଇପାରେ। ଏଇଟା ମୋର ଗ୍ୟାରେଣ୍ଟି ଫ୍ରେଣ୍ଡ। ଅମୃତଭଣ୍ଡା ଆମେ ଯେ ଖାଉ, ପାଚିଲା ଅମୃତଭଣ୍ଡାକୁ ଆପଣମାନେ ପାଚିଲା ଅମୃତଭଣ୍ଡା ଖାଇଦିଅନ୍ତୁ। ତାପରେ ଯେଉଁ ବୀଜ ଗୁଡ଼ାକ ବଞ୍ଚିଯାଏ, ସେ ଭିତରେ ଯେଉଁ ବ୍ଲାକ୍ ବ୍ଲାକ୍ ସିଡ୍ସ ହୁଏ, ସେ ସିଡ୍ସକୁ ଆପଣମାନେ କ'ଣ କରିବେ? ବାହାର କରିନେବେ, ଭଲ ଭାବେ ଧୋଇ ତାକୁ ଶୁଖେଇଦେବେ। ପୁରା ଡ୍ରାଏ ହେବାକୁ ଦେବେ। ଶୁଖେଇକିରି ଭଲ ଭାବେ ଶୁଖିଯିବା ପରେ ପାଉଡ଼ର କରିଦେବେ ତାକୁ। ଯେତେବେଳେ ବି ଆପଣଙ୍କ ପେନ୍ ହୁଏ, ମାନେ ପିରିୟଡ଼୍ସ ଟାଇମ୍ରେ ଯେଉଁ ପେନ୍ ହୁଏ, ସେ ପେନ୍ ଟାଇମ୍ରେ ହାଲକା ଉଷୁମ ଗୋଟେ ଗ୍ଲାସ୍ ଗରମ ପାଣି ନେଇକିରି ସେଥିରେ ଏହି କ'ଣ ସେଟା କହୁଛନ୍ତି, ପପିତା, ମାନେ ଯେଉଁ ଅମୃତଭଣ୍ଡାର ଯେଉଁ ସିଡ୍ସ ଆମେ ଯେଉଁ ଗ୍ରାଇଣ୍ଡର କରି ରଖିଥିବା, ସେଇ ଗୋଟେ ସ୍ପୁନ୍ ସେ ଗରମ ପାଣିରେ ମିକ୍ସ କରିନେବେ। ଭଲ ଭାବେ ମିକ୍ସ କରିବା ପରେ ଆପଣମାନେ ଏହି ପାଣିକୁ ଚା ପିଇବା ପରେ ଆପଣଙ୍କୁ ସେମ୍ କଣ୍ଟିନ୍ୟୁ ପିଇବାର ଅଛି। ଏପରି ଭାବରେ ଯଦି ଆପଣମାନେ ଡେଲି ବେସିସ୍ରେ ପିଇବେ, ମାନେ ପିରିୟଡ଼୍ସ ହେବା ପରେ ମଧ୍ୟ ରେଗୁଲାର ଆପଣ ଯଦି ଏପରି ଭାବରେ ପିଇବେ, ତ ଆପଣଙ୍କୁ ପେଟ କାଟିବା ପ୍ରୋବ୍ଲେମ୍ ଦେଖିବେ ଫର୍ଷ୍ଟ ମାସରେ ଟିକେ ବେଶୀ ହେବ, ସେକେଣ୍ଡ ମାସରେ ଟିକେ କମିଯିବ, ଥାର୍ଡ଼ ମାସରେ ଟିକେ କମିଯିବ। ଏପରି ଭାବରେ ପୁରା କମିଯିବ ଆପଣଙ୍କ ପେନ୍ ଫ୍ରେଣ୍ଡସ୍। ଏଇଟା ମୋର ଗ୍ୟାରେଣ୍ଟି। ଆପଣମାନେ ସମସ୍ତେ ନିଶ୍ଚୟ ଟ୍ରାଏ କରନ୍ତୁ। ତ ଫ୍ରେଣ୍ଡସ୍, ଏହା ଥିଲା କିଛି ଟିପ୍ସ। ତ ମୁଁ ଆପଣମାନଙ୍କ ସହିତ କିଛି ଟିପ୍ସ ସେୟାର କଲି। I Hope friends, ମୋର ଏଇ ଟିପ୍ସ ଆପଣମାନଙ୍କୁ ନିଶ୍ଚୟ ହେଲ୍ପ କରିବ। ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। ଆଉ ଗୋଟେ ଜିନିଷ ଫ୍ରେଣ୍ଡସ୍, ୟୁଟ୍ୟୁବରେ ଏ ଟପିକ୍ ଉପରେ କୌଣସି ଝିଅ ମଧ୍ୟ ଏତେ ଫ୍ରିଲି କଥା ହେବାକୁ ପସନ୍ଦ କରେ ନା। ଆଉ ଫ୍ରେଣ୍ଡସ୍, ଆପଣ ସମସ୍ତେ ଜାଣିଛନ୍ତି ମୁଁ ବି ଗୋଟେ ଝିଅ, ଆଉ ମୋତେ ବି ଏ ଟପିକ୍ ଉପରେ କଥା ହେବା ପାଇଁ ବହୁତ ହି ମୁଁ ଫ୍ରିକ୍ୱେଣ୍ଟ ଫିଲ୍ କରେ ନା। ବଟ୍ ଆପଣମାନେ ସମସ୍ତେ ଜାଣିଛନ୍ତି ମୁଁ ଆପଣଙ୍କ ରିଲେଟେଡ଼୍, ମାନେ ଆପଣଙ୍କ ରିକ୍ୱାରମେଣ୍ଟ ରିଲେଟେଡ଼୍ ସବୁବେଳେ ଭିଡ଼ିଓ ଆଣିଥାଏ, ଯେପରି health, hygiene, hair care, beauty tips ଉପରେ ମୁଁ ସବୁବେଳେ ଟିପ୍ସ ଆଣେ। ବଟ୍ ମୁଁ ସମସ୍ତଙ୍କୁ ହିଁ ଜାଣେ କି ସବୁ ଝିଅମାନେ କେଉଁଠି ନା କେଉଁଠି ପିରିୟଡ଼୍ସକୁ ନେଇକି ବହୁତ ଚିନ୍ତିତ ଥାନ୍ତି, ଆଉ ସେମାନେ ଏ ଟପିକ୍ ଉପରେ ସମସ୍ତ ସହିତ କଥା ହେଇପାରନ୍ତିନି। ମୁଁ ଜାଣିଛି ଫ୍ରେଣ୍ଡ, ସେଥିପାଇଁ ମୁଁ ଆଜି ଏ ଟପିକ୍ ଉପରେ ଭିଡ଼ିଓ ବନେଇଛି। ମୁଁ ଜାଣେ ସବୁବେଳେ ଝିଅମାନଙ୍କୁ ବ୍ୟୁଟି ଯେତେ ହିଁ ଇମ୍ପର୍ଟାଣ୍ଟ ଥାଏ, ବ୍ୟୁଟି, ହେୟାର, ହେଲ୍ଥ ଯେତେ ଇମ୍ପର୍ଟାଣ୍ଟ ଥାଏ, ସେପରି ଭାବରେ ପିରିୟଡ଼୍ସ ମଧ୍ୟ ସେତେଟା ହିଁ ଇମ୍ପର୍ଟାଣ୍ଟ। ସମସ୍ତଙ୍କ ଲାଇଫ୍ରେ ଏଇଟା ଗୋଟେ ପାର୍ଟ ଫ୍ରେଣ୍ଡସ୍। ଏହା ଆମ ସମସ୍ତଙ୍କୁ ଇଚ୍ଛା ଥାଉ କିମ୍ବା ନଥାଉ, ଏହା ଆମକୁ ହେବାକୁ ହିଁ ପଡ଼ିଥାଏ। ତ ସେଥିପାଇଁ ମୁଁ ଏ ଟପିକ୍ ଉପରେ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରୁଛି। ଆଉ ଆପଣମାନେ ଫ୍ରେଣ୍ଡସ୍ ନିଶ୍ଚୟ ବୁଝିବେ ମୋର ପ୍ରୋବ୍ଲେମକୁ। ଏଇ ଟପିକ୍ ଉପରେ ଯେଉଁ ଭିଡ଼ିଓ ଆଣିଛି ଆପଣମାନଙ୍କ ସହିତ, ଆପଣମାନେ I think ମୋତେ ମୋ ଭିଡ଼ିଓକୁ ପସନ୍ଦ କରିବେ ଆଉ ବହୁତ ସେୟାର କରିବେ, ଯେପରି ଭାବରେ ସବୁ ଝିଅମାନଙ୍କୁ ଏହାର ହେଲ୍ପ ମିଳିପାରେ। Because ସବୁ ଝିଅମାନେ ହିଁ ଏହି ପ୍ରୋବ୍ଲେମ୍ ରିଲେଟେଡ଼୍ ସମସ୍ତେ ଚିନ୍ତିତ ଅଛନ୍ତି। ପେଟ କାଟିବା ପ୍ରୋବ୍ଲେମ୍ ସମସ୍ତଙ୍କୁ ହିଁ ଥାଏ। ସେଥିପାଇଁ ଏଇ ଭିଡ଼ିଓଟିକୁ ଆପଣମାନେ ଅଧିକରୁ ଅଧିକ ସେୟାର କରିବେ, ଯାହାଫଳରେ ସବୁ ଝିଅମାନଙ୍କୁ ହେଲ୍ପ ମିଳିପାରେ। ଆଉ ଯଦି ଏପରି କୌଣସି ବି ଟେନସନ୍ ଥାଏ ଆପଣମାନଙ୍କୁ ଫ୍ରେଣ୍ଡସ୍, ତ ଆପଣମାନେ ମୋତେ ବେଝିଝକ, ମାନେ ଆପଣମାନେ ବିନା ଚିନ୍ତା କରିକି ମୋତେ କମେଣ୍ଟ କରିପାରିବେ କି ମ୍ୟାମ୍ ବା ଦିଦି, ଆପଣ ନିଜ ଭଉଣୀ ଭାବନ୍ତୁ, ମୋତେ ଛୋଟ ଭଉଣୀ ଭାବିକିରି ଆପଣଙ୍କ ଯେକୌଣସି ପ୍ରୋବ୍ଲେମ୍ ଥାଏ ମୋତେ କମେଣ୍ଟ କରି ଜଣାନ୍ତୁ। ମୁଁ ନିଶ୍ଚୟ ଟ୍ରାଏ କରି ଆପଣମାନଙ୍କ ପାଇଁ ଭିଡ଼ିଓ ସୁଟ୍ କରିବା ପାଇଁ ବା ଆପଣଙ୍କ ପାଇଁ ଏହି ଟପିକ୍ ଉପରେ ଭିଡ଼ିଓ ଆଣିବା ପାଇଁ। ଆପଣମାନେ ଯେଉଁ ଟପିକ୍ ମୋତେ କହିବେ, ସେ ଟପିକ୍ ଉପରେ ଭିଡ଼ିଓ ଆଣିବାକୁ ମୁଁ ନିଶ୍ଚୟ ଟ୍ରାଏ କରିବି ଫ୍ରେଣ୍ଡସ୍। ଆଉ ଆପଣମାନେ ଯଦି ଏଇ ଭିଡ଼ିଓ ଟିକେ ବି ଭଲ ଲାଗିଲା, ତ ମୋତେ ଗୋଟେ ଲାଇକ୍ କରିବାକୁ ବିଲକୁଲ କଞ୍ଜୁସି କରିବେନି ଫ୍ରେଣ୍ଡସ୍, because ଆପଣଙ୍କ ଛୋଟ ଭଉଣୀ ଭାବିକି ମୋତେ ସବୁବେଳେ ଏପରି ଭାବରେ ସପୋର୍ଟ କରନ୍ତୁ ଆଉ ଆଗକୁ ଆମ ଚ୍ୟାନେଲକୁ ଏପରି ଭାବରେ ବଢ଼ାନ୍ତୁ ଫ୍ରେଣ୍ଡସ୍, ଯାହାଫଳରେ ମୁଁ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି ଫ୍ରେଣ୍ଡସ୍। I Hope friends, ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ ଆଣ୍ଡ ହେଲ୍ପଫୁଲ୍ ଲାଗିଥିବ। ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ପସନ୍ଦ ଆସେ, ତ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ଭୁଲିବେନି। ଆଉ ଆପଣମାନଙ୍କୁ ଏ ଟପିକ୍ କିପରି ଲାଗିଲା ମୋତେ ତଳେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଯଦି ଆଗକୁ ଆପଣମାନେ ଏପରି ଟପିକ୍ ଉପରେ ଆହୁରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମାନେ ପୁରା ପୁରା ଫ୍ରିଲି, ମାନେ ଯଦି ଆପଣମାନେ ପୁରା ଯଦି ଆ ଉପରେ ପୁରା ବିସ୍ତାରରେ ଜାଣିବାକୁ ଚାହୁଁଛନ୍ତି, ତ ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ ଫ୍ରେଣ୍ଡସ୍। ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସ କହିବି ଫ୍ରେଣ୍ଡସ୍।